ବ୍ରହ୍ମପୁର ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ। 5ଟି ଦୋକାନରୁ ବିପୁଳ ପରିମାଣର ନକଲି କସମେଟିକ ସାମଗ୍ରୀ ଜବତ ହୋଇଛି। ହିନ୍ଦୁସ୍ତାନ ଲିଭର କମ୍ପାନୀର କର୍ମଚାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସର ଚଢ଼ାଉ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଦାମୀ କମ୍ପାନୀର ବ୍ରାଣ୍ଡ ଲଗାଇ ନକଲି ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଟାଉନ ଥାନା ପୋଲିସର ତଦନ୍ତ ଜାରି ରହିଛି। ଦାମୀ ବ୍ରାଣ୍ଡ ନାଁରେ ନକଲି କାରବାର ଚାଲିଥିବା ଜଣାପଡ଼ିଛି ଏବଂ ବ୍ରହ୍ମପୁର ଟାଉନ ଥାନା ପୋଲିସ ପକ୍ଷରୁ ଏନେଇ ଚଢ଼ାଉ କରାଯାଇଛି। 5ଟି ଦୋକାନରୁ ମଧ୍ୟ ବିପୁଳ ନକଲି ସାମଗ୍ରୀ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, କେଉଁ କେଉଁ ସ୍ଥାନରେ ବିଶେଷ ଭାବରେ ଚଢ଼ାଉ ହେଉଛି ଏବଂ ସେ ଦୋକାନ ଗୁଡ଼ିକରୁ କ'ଣ ଜଣାପଡ଼ିଛି, କେତେ ମାତ୍ରାରେ ସାମଗ୍ରୀ ଜବତ ହୋଇଛି, ନକଲି ସାମଗ୍ରୀ?
ଦେଖନ୍ତୁ, ବର୍ତ୍ତମାନ ଯେ ନକଲି ସାମଗ୍ରୀ ଜବତ ହେଇଛି, ଇଏ ପ୍ରଥମ ଘଟଣା ନୁହଁ। ମୁଁ କହି ରଖେ, ଆଗରୁ ମଧ୍ୟ ବ୍ରହ୍ମପୁର ସହରରେ ଅନେକ ନକଲି କସମେଟିକ କଥା କୁହନ୍ତୁ କିମ୍ବା ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଜବତ ହେଇଛି। ତ ବର୍ତ୍ତମାନ ଆଜି ଯେହେତୁ ଯୋଉ କମ୍ପାନୀ ରହିଛି, ସେଇ କମ୍ପାନୀର ଯେ କର୍ମଚାରୀ ମାନେ ଅଛନ୍ତି, ଥାନାରେ ଅଭିଯୋଗ କରିଥିଲେ ଏବଂ ଏସପିଙ୍କୁ ମଧ୍ୟ ଏଇ ବାବଦରେ ସାକ୍ଷାତ କରିଥିଲେ ଯେ ମାର୍କେଟରେ ନକଲି ସାମଗ୍ରୀ ବ୍ୟାପକ ମାତ୍ରାରେ ବିକ୍ରି ହେବାରେ ଅଛି। ଏବଂ ସବୁଠୁ ବଡ କଥା ହେଲା ଯେ ଲାକ୍ମେ ବ୍ରାଣ୍ଡର, ବହୁତ ଭଲ ବ୍ରାଣ୍ଡର, ଯୋଉଟା କି ଦାମ ରହିଛି, କସମେଟିକ ଆଇଟମ ଦାମ ଯୋଉ ରହିଛି, ସେଇଟା ଯେହେତୁ ବିକ୍ରି, ତାକୁ ଆଧାର କରି ବଡବଜାର ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସ ମିଳିତ ଭାବରେ 5ଟି ଦୋକାନ ଏବଂ ସପିଂ ମଲ୍ ଉପରେ ଚଢାଉ କରିଥିଲା। ଆପଣ ଦେଖିବେ, ସପିଂ ମଲରେ V2 ରହିଛି ଏବଂ ବଡବଜାର ଅଞ୍ଚଳର ଅନେକ ଦୋକାନ ଗୁଡ଼ିକ ରହିଛି। ସେଇ ଦୋକାନ ଗୁଡ଼ିକରୁ ବ୍ୟାପକ ପରିମାଣରେ ସାମଗ୍ରୀ ଜବତ ହେଇଛି। ଯେହେତୁ ଆମେ କହିପାରିବା ଯେ ବଡବଜାର ଯୋଉ ଖାସପା ସାହି ରହିଛି, ଓମ୍ ଷ୍ଟୋରରୁ 461ଟି ନକଲି କସମେଟିକ ଏବଂ ଶ୍ରୀ ସାଇ ଟ୍ରେଡିଂ କୋରୁ ଜବତ ହେଇଛି। ତା ସହିତ ଭାପୁର ବଜାରରେ ମନପସନ୍ଦ ଦୋକାନ ରହିଛି ଏବଂ ତା ସହିତ ଖୁସି ଲେଡିଜ କର୍ଣ୍ଣର ଏବଂ V2, ଏଇ ଯୋଉ ଏଇ 5ଟି ସପିଂ ମଲ୍ ଦୋକାନ ଏବଂ ସପିଂ ମଲ୍ ଯୋଉ ରହିଛି, ଏଥିରେ ଚଢାଉ କରାଯାଇଛି ଏବଂ ବ୍ୟାପକ ପରିମାଣରେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ କସମେଟିକ ଜିନିଷ ଆପଣ ଯୋଉମାନେ ଯୋଉଟା କି ଫେସ୍ ୟୁଜ କରାଯାଏ ଏବଂ ତାକୁ ନକଲି ବୋଲି ଜଣାପଡୁଛି ଏବଂ ସେ ତାକୁ ଜବତ କରାଯାଇଛି ଏବଂ ତାକୁ ନେଇକି ଆହୁରି ଖୋଳତାଡ଼ ଆରମ୍ଭ କରାଯାଇଛି ଯେ ପ୍ରଡକ୍ଟ ଯୋଉ ରହିଛି, ଇଏ କାହା କାହାକୁ ଚଳେଇଛି ଏବଂ ଇଏ ତାର ମାଷ୍ଟର ମାଇଣ୍ଡ କିଏ ଅଛି, ଇଏ ଗୁଡ଼ିକ ନକଲି ସାମଗ୍ରୀ କିଏ ଯୋଗାଉଛି ଏମାନଙ୍କୁ, କାହାଠୁ ଏମାନେ ରଖୁଛନ୍ତି ଏବଂ ପ୍ରକୃତରେ ଏମାନଙ୍କର ପ୍ରକୃତ ମାଲିକ କିଏ, ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ତ ଇଏ ନେଇକରି ପୋଲିସ ବଡବଜାର ଥାନା ଏବଂ ଟାଉନ ଥାନାରେ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଇଏ ଯୋଉ ଜବତ ହେଇଛି, ଯାହାର ମୂଲ୍ୟ ପାଖାପାଖି ଆନୁମାନିକ 10 ଲକ୍ଷ ଟଙ୍କାର ଅଧିକ ହବ ବୋଲି ମଧ୍ୟ ଆକଳନ କରାଯାଇଛି। ତେଣୁ ଇଏ କହିପାରିବା ଆମେ ଯେ ଇଏ ନକଲି କାରବାର ଯୋଉ ଚାଲିଥିଲା, ଏହାର ମୂଳରେ କିଏ ରହିଛି, ଏହାର ମାଷ୍ଟର ମାଇଣ୍ଡ କିଏ ରହିଛି, ୟାକୁ କିଏ ସପ୍ଲାଏ କରୁଛି, ଏ ମାର୍କେଟରେ କିଏ ପ୍ରତ୍ୟେକ ଦୋକାନକୁ ଦଉଛି, ଆଉ କୋଉ ଦୋକାନ ରହିଛି କି, ୟାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏବଂ ବର୍ତ୍ତମାନ ଯେହେତୁ 5ଟି ଦୋକାନ ଚଢାଉ ଚାଲିଛି, ଏତେ ବ୍ୟାପକ ପରିମାଣରେ ଜବତ ହେଇଛି, ଆଉ ଚଢାଉ ମଧ୍ୟ ଜାରି ଆଗକୁ ରହିବ ବୋଲି ମଧ୍ୟ ଏସପି ଯାହା ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।